ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ନାକିଚୁଆ ପଞ୍ଚାୟତରେ ପଞ୍ଚାୟତ ବିଜେଡି ପକ୍ଷରୁ ଏକ ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା। ପଞ୍ଚାୟତ ବିଜେଡି ସଭାପତି ଅରବିନ୍ଦ ମହାନ୍ତି, ନାକିଚୁଆର କାର୍ଯ୍ୟରତ ସରପଞ୍ଚ ରୁଣ୍ଡୁ ହାସ୍ଦା, ବିଜେଡିର ସକ୍ରିୟ କର୍ମୀ ଅସିତ କୁମାର ଭଞ୍ଜ, ନୀଳମଣି ବେହେରା, କାର୍ତ୍ତିକ ଚନ୍ଦ୍ର ବେହେରା, ଦେବଯାନୀ ପାଳ ପ୍ରମୁଖ ଉପସ୍ଥିତ ରହି କେନ୍ଦ୍ର ବିରୋଧରେ ପ୍ରତିବାଦ ଜଣାଇଥିଲେ। କେନ୍ଦ୍ର ସରକାରଙ୍କର ଗରିବ କଲ୍ୟାଣ ଯୋଜନାରୁ 10 କେଜି ଲେଖାଏଁ ଚାଉଳ ମାଗଣାରେ ଗରିବ ଲୋକ ପାଉଥିଲେ। ଫଳରେ ଅନେକ ଗରିବ ଲୋକ ଉପକୃତ ହେଉଥିଲେ। ସରକାର ଏହି ଯୋଜନାକୁ ହଠାତ୍ ବନ୍ଦ କରିଦେବା ଫଳରେ ଅନେକ ଗରିବ ଲୋକ ଅସୁବିଧାର ସମ୍ମୁଖୀନ ହେବେ। ଏହାର ପ୍ରତିବାଦରେ ପଞ୍ଚାୟତ ସମ୍ମୁଖରେ ବିଜେଡି ତରଫରୁ ପ୍ରତିବାଦ କରାଯାଇଛି। ଏହି ଯୋଜନାକୁ ତୁରନ୍ତ ଚାଲୁ କରାଯାଉ ବୋଲି ବିଜେଡି କର୍ମୀମାନେ ଦାବି କରିଥିଲେ।
ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଯେଉଁ 10 କେଜି ଲେଖାଏଁ ଚାଉଳ ମିଳୁଥିଲା ଗରିବମାନଙ୍କୁ, ସେ ଚାଉଳ ଯେଉଁ ବନ୍ଦ କରିଦେଲେ କେନ୍ଦ୍ର ସରକାର, ତାହାରି ପ୍ରତିବାଦରେ ଆଜି ଆମେ ଆମ ପଞ୍ଚାୟତରେ ଆନ୍ଦୋଳନ କରୁଛୁ।
ଆପଣ କ'ଣ ଦାବି ରଖୁଛନ୍ତି?
ଆମର ଦାବି, ସେ ଯେଉଁ ଚାଉଳ 10 କିଲୋ ଲେଖାଏଁ ଦେଉଥିଲେ, ସେଇଟା ପୁନର ପ୍ରଚଳନ କରିବା ହେଉଛି ଆମର ମୁଖ୍ୟ ଦାବି।
ଗରିବ କଲ୍ୟାଣ ଯୋଜନାକୁ ବନ୍ଦ କରିଥିବାରୁ ନାକିଚୁଆ ଗ୍ରାମ ପଞ୍ଚାୟତ ତରଫରୁ, ବିଜେଡ଼ି ତରଫରୁ ପ୍ରତିବାଦ କରାଯାଉଛି। ତେଣୁ ପ୍ରଧାନମନ୍ତ୍ରୀ ଚାଉଳକୁ ବନ୍ଦ ନକରି ଚାଉଳ କେମିତି ଲୋକ ସୁରୁଖୁରୁରେ ପାଇବେ, ତାର ବ୍ୟବସ୍ଥା କଲେ ସମସ୍ତ ସମସ୍ୟା ସମାଧାନ ହୋଇପାରିବ।
ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।